ଦଶହରାରେ ଏକାଠି ମେଢ଼ ବୁଲିଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଚାଲିଛି ଦଶହରାର ମାହୋଲ। ସାର୍, ଓଡ଼ିଶା ବର୍ତ୍ତମାନ ଦଶହରାରେ ଏବେ ଚଳଚଞ୍ଚଳ ଥିବାବେଳେ ଏପରି ଅବସ୍ଥାରେ ଏମିତି ଏକ ଖବର ଆସୁଛି, କୁଆଡ଼େ ଆପଣଙ୍କର ପ୍ରିୟ ଷ୍ଟାର ଦମ୍ପତି, ଓଲିଉଡ଼ ଦମ୍ପତି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ବର୍ତ୍ତମାନ ଏବେ କୁଆଡ଼େ ବୁଲୁଛନ୍ତି ଦଶହରା ମେଢ଼ରେ। ଦର୍ଶକ ବନ୍ଧୁ, ଉଭୟ ବର୍ତ୍ତମାନ ପାଳିଛନ୍ତି ଦଶହରା ପର୍ବ। ତେବେ ପର୍ବଟି ବର୍ତ୍ତମାନ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ବେଶୀ କୁଆଡ଼େ ମିଶିକରି ପାଳୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଉଭୟ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ରହୁଛନ୍ତି କଟକରେ। ସେମାନେ ଦୁହେଁ ବର୍ତ୍ତମାନ କଟକର ବାସିନ୍ଦା ହୋଇଥିବା ବେଳେ ଏବେ ସେମାନେ ବର୍ତ୍ତମାନ ବୁଲୁଛନ୍ତି ଦଶହରା ମେଢ଼। ତେବେ ଦଶହରା ମେଢ଼ ବୁଲି ବୁଲି ସେମାନେ ଏବେ ସେଲିବ୍ରେଟ୍ କରୁଥିବାର ସୂଚନା ଆସୁଛି। ତେବେ ଏପରି ଅବସ୍ଥାରେ ସମସ୍ତ ଦର୍ଶକମାନେ ପ୍ରଶ୍ନ ଉଠାଇଛନ୍ତି କି କାଳେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବୁଲିକରି ମେଢ଼ ଏକାଠି ବୁଲିବେ କି? ଏବଂ ଉଭୟ ଏକାଠି ନହେଲେ ମଧ୍ୟ ସମସ୍ତ ଫ୍ୟାନ୍ସ ମାନେ ଆଶା ରଖୁଛନ୍ତି କି କାଳେ ଆଗକୁ ଏଇ ଦଶହରା ମେଢ଼ରେ ପୁଣି ଥରେ ଏକାଠି ହୋଇପାରନ୍ତି ବର୍ଷା।